ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଏକନାଥ ସିନ୍ଧେଙ୍କ ସମର୍ଥନରେ ଆଉ ତିନି ବିଧାୟକ ଗୁଆହାଟୀରେ ପହଞ୍ଚିଛନ୍ତି। ଫଳରେ ସିନ୍ଧେଙ୍କ ସମର୍ଥନରେ ବିଧାୟକଙ୍କର ସଂଖ୍ୟା 37ରେ ପହଞ୍ଚିଛି। 40 ବିଧାୟକଙ୍କ ସମର୍ଥନ ଥିବା ଦାବି କରୁଛନ୍ତି ଏକନାଥ ସିନ୍ଧେ। ଶିବସେନାର ବିଦ୍ରୋହୀ ନେତା ଏବଂ ଚାରି ସ୍ୱାଧୀନ ବିଧାୟକଙ୍କ ସମେତ 34 ବିଧାୟକ ରାଜ୍ୟପାଳଙ୍କୁ ଚିଠି ଲେଖି ଏକନାଥଙ୍କୁ ସମର୍ଥନ କରିଥିବା ଜଣାପଡ଼ିଛି। ଏଥିରେ ଶିବସେନା ନେତାମାନେ ଲେଖିଛନ୍ତି ଯେ ଶିବସେନା ବିଚାରଧାରାରେ ଗତ 2 ବର୍ଷ ହେବ ସାଲିସ କରାଯାଇଛି। ସରକାରରେ ହେଉଥିବା ଦୁର୍ନୀତି ପ୍ରସଙ୍ଗରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ମଧ୍ୟରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଏନ୍ସିପି ନେତା ଶରଦ ପାୱାର। ଏନ୍ସିପି ବିଧାୟକଙ୍କ ବୈଠକ ଡାକିଛନ୍ତି ଶରଦ ପାୱାର। ସେହିପରି ଆଜି ଉଦ୍ଧବ ଠାକରେଙ୍କ ସମର୍ଥନରେ ଥିବା ଶିବସେନା ବିଧାୟକଙ୍କର ମଧ୍ୟ ବୈଠକ ବସିବ। ଏହାରି ଭିତରେ ଭାବ ପ୍ରବଣତାର କାର୍ଡ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ଘର ଛାଡ଼ି ପୈତୃକ ବାସଭବନ ମାତୋଶ୍ରୀକୁ ଚାଲିଯାଇଛନ୍ତି। ଉଦ୍ଧବ କହିଛନ୍ତି, ଯଦି ଜଣେ ବି ଅସନ୍ତୁଷ୍ଟ ବିଧାୟକ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ କହିବେ, ତାହେଲେ ସେ ପଦ ଛାଡ଼ିଦେବେ। ସେ ଇସ୍ତଫା ପତ୍ର ପ୍ରସ୍ତୁତ କରି ରଖିଛନ୍ତି, ଯେକୌଣସି ଶିବ ସୈନିକ ମୁଖ୍ୟମନ୍ତ୍ରୀ ହୋଇପାରିବେ। ମୁଖ୍ୟମନ୍ତ୍ରୀ ପଦ ତାଙ୍କ ପାଖକୁ ହଠାତ୍ ଆସିଥିଲା, ଏଥିପାଇଁ ସେ କେବେ ହେଲେ ଆଶା ରଖିନଥିଲେ। ଏହା ଆଦୌ ସଂଖ୍ୟାର ଖେଳ ନୁହେଁ ବୋଲି ସେ କହିଛନ୍ତି। ହିନ୍ଦୁତ୍ୱକୁ ନେଇ ଉଦ୍ଧବ କହିଛନ୍ତି, ଶିବସେନା କେବେ ହେଲେ ହିନ୍ଦୁତ୍ୱରୁ ନିଜକୁ ଅଲଗା କରିନି। ହିନ୍ଦୁତ୍ୱ ପାଇଁ କିଏ କ'ଣ କରୁଛି ସେ କଥା ଏବେ କହିବାର ସମୟ ନୁହେଁ। ସେ ସବୁବେଳେ ବାଲା ସାହେବଙ୍କ ହିନ୍ଦୁତ୍ୱକୁ ଆଗକୁ ନେବା ପାଇଁ କାମ କରିଆସିଛନ୍ତି। ବର୍ତ୍ତମାନ ସମୟର ବଡ଼ ସୂଚନା ହିସାବରେ ଗୁଆହାଟୀରେ ଯେଉଁମାନେ ବିଦ୍ରୋହୀ ବିଧାୟକମାନେ ରହିଛନ୍ତି, ସେମାନଙ୍କର ଭିଡିଓ ସାମ୍ନାକୁ ଆସୁଛି। ଇଏ ହେଉଛି ସେଇ ଭିଡିଓ, ଯେଉଁ ବିଦ୍ରୋହୀ ବିଧାୟକମାନେ ରହୁଛନ୍ତି ସେମାନେ ଗୁଆହାଟୀ ହୋଟେଲରେ ଡେରା ପକାଇଛନ୍ତି। 42 ଜଣ ବିଧାୟକ ଏକାଠି ହୋଇଛନ୍ତି ଏବଂ ମହାରାଷ୍ଟ୍ରରେ ବର୍ତ୍ତମାନ ସମୟରେ ଯେଉଁ ସମୟ ଗଡ଼ି ଗଡ଼ି ଯାଉଛି, ୟାର ଭିତରେ ସଙ୍କଟ ମଧ୍ୟ ବୃଦ୍ଧି ପାଉଛି। 42 ବିଧାୟକ ବର୍ତ୍ତମାନ ସମୟରେ ଗୁଆହାଟୀରେ ଅଛନ୍ତି। ଶିବସେନାର 35 ଏବଂ 7 ଜଣ ସ୍ୱାଧୀନ ବିଧାୟକ ଗୁଆହାଟୀରେ ଉପସ୍ଥିତ ଅଛନ୍ତି। ତେବେ ସମର୍ଥନରେ ବିଧାୟକଙ୍କ ସଂଖ୍ୟା 42ରେ ପହଞ୍ଚିଛି।
आज भी हमारी पार्टी मजबूत है, पार्टी जमीन पर है। हजारों लाखों कार्यकर्ता आज भी हमारे साथ पार्टी के साथ जुड़े हैं। कुछ एमएलए हमसे छोड़कर, हमको छोड़कर जाना यानी पार्टी टूट गया, ऐसा नहीं होता। पार्टी अलग है और विधायकों की बात अलग है, पार्लियामेंट्री पार्टी की बात अलग होती है। किस हालात में, किस दबाव में, किस प्रेशर में ये लोग हमें छोड़कर चले गए हैं, उसका खुलासा जल्द ही हो जाएगा। उद्धव जी ने कल जरूर आह्वान किया है कि आप आइए और बात करिए। मैं उसको बंडखोर नहीं मानता हूं, जैसे आप कहते हैं। ये बेईमानी है। हमारे संपर्क में लगभग 20 विधायक है, मैं आपको बताता हूं। और जब मुंबई में आ जाएंगे तो पूरा खुलासा हो जाएगा। आपने मेरे चेहरे पर देखा है, कोई तनाव है, कोई शिकंज है? कुछ नहीं है। इस प्रकार की जो संकट है, प्रसंग है, तूफान है, उनसे सामना करने का पूरा अनुभव हमको है। हम बाला साहब ठाकरे जी के साथ सालों साल से काम किया है, उद्धव जी के साथ काम किया है। सिर्फ हम बाला साहब के भक्त बोलने से नहीं होता है। जो भक्त बाला साहब का किसी प्रेशर में पार्टी छोड़ता है, ईडी के दबाव में पार्टी छोड़ता है, वो बाला साहब का भक्त नहीं हो सकता। हम है, हमारे ऊपर भी पूरे दबाव है। हमारा एक मंत्री 4 दिन से लगातार ईडी के ऑफिस में जाकर बैठ रहा है, उसने पार्टी नहीं छोड़ी। मैं और मेरे परिवार के ऊपर पूरा दबाव है ईडी का। हम आज भी ठाकरे परिवार और पार्टी के साथ रहेंगे और आखिरी सांस तक रहेंगे।
ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଏକନାଥ ସିନ୍ଧେଙ୍କ ସମର୍ଥନରେ ଗୁଆହାଟୀରେ ପହଞ୍ଚିଛନ୍ତି ଆଉ ତିନି ବିଧାୟକ। ଉଦ୍ଧବଙ୍କୁ ସମର୍ଥନ କରୁଥିବା ବିଧାୟକ ଏବଂ ଏନ୍ସିପି ବିଧାୟକ ଆଜି ବୈଠକ କରୁଛନ୍ତି। ମୁମ୍ବାଇରେ ସରକାରୀ ବାସଭବନ ଛାଡ଼ି ଅନ୍ୟପଟେ ମାତୋଶ୍ରୀ ଯାଇଛନ୍ତି ଉଦ୍ଧବ ଠାକରେ। ଏକନାଥ ସିନ୍ଧେଙ୍କ ସମର୍ଥନରେ ଆଉ ତିନି ବିଧାୟକ ଗୁଆହାଟୀରେ ପହଞ୍ଚିଛନ୍ତି। ଫଳରେ ସିନ୍ଧେଙ୍କ ସମର୍ଥନରେ ବିଧାୟକଙ୍କର ସଂଖ୍ୟା ଏହାର ଭିତରେ ବୃଦ୍ଧି ପାଉଛି। 40 ବିଧାୟକଙ୍କ ସମର୍ଥନ ଥିବା ଦାବି କରିଛନ୍ତି ଏକନାଥ ସିନ୍ଧେ ଏବଂ ବର୍ତ୍ତମାନ ସମୟରେ ଗୁଆହାଟୀ ହୋଟେଲରେ 42 ବିଧାୟକଙ୍କର ଭିଡିଓ ସାମ୍ନାକୁ ଆସୁଛି। ତେବେ ଏହାର ଭିତରେ ବଡ଼ କଥା କୁହାଯାଉଛି କି ମହାରାଷ୍ଟ୍ର ରାଜନୈତିକ ସଙ୍କଟ ମଧ୍ୟରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଏନ୍ସିପି ନେତା ଶରଦ ପାୱାର। ଏନ୍ସିପି ବିଧାୟକଙ୍କର ବୈଠକ ଡାକିଛନ୍ତି ଶରଦ ପାୱାର। ସେହିପରି ଆଜି ଉଦ୍ଧବ ଠାକରେଙ୍କ ସମର୍ଥନରେ ଥିବା ଶିବସେନା ବିଧାୟକ ମଧ୍ୟ ବୈଠକ ବସିବ। ଗୋଟେପଟେ ଏନ୍ସିପି ନେତା ଶରଦ ପାୱାର ବୈଠକ ଡାକିଛନ୍ତି ଏବଂ ଅନ୍ୟପଟେ ଉଦ୍ଧବ ଠାକରେଙ୍କ ସମର୍ଥନରେ ଥିବା ଶିବସେନା ବିଧାୟକମାନଙ୍କର ମଧ୍ୟ ଆଜି ବୈଠକ ବସିବ। ଏହାର ଭିତରେ ଭାବପ୍ରବଣତାର କାର୍ଡ ଖେଳିଛନ୍ତି ଉଦ୍ଧବ ଠାକରେ। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ଘର ଛାଡ଼ି ପୈତୃକ ବାସଭବନ ମାତୋଶ୍ରୀକୁ ଚାଲି ଯାଇଛନ୍ତି। ଉଦ୍ଧବ କହିଛନ୍ତି, ଜଣେ ବି ଅସନ୍ତୁଷ୍ଟ ବିଧାୟକ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ କହିବେ, ତାହେଲେ ସେ ପଦକୁ ଛାଡ଼ିଦେବେ। ସେ ଇସ୍ତଫା ପତ୍ର ମଧ୍ୟ ପ୍ରସ୍ତୁତ କରି ରଖୁଛନ୍ତି। ଯେକୌଣସି ଶିବ ସୈନିକ ମୁଖ୍ୟମନ୍ତ୍ରୀ ହୋଇପାରିବେ। ମୁଖ୍ୟମନ୍ତ୍ରୀ ପଦ ତାଙ୍କ ପାଖକୁ ହଠାତ୍ ଆସିଥିଲା, ଏଥିପାଇଁ ସେ କେବେ ବି ଆଶା ରଖିନଥିଲେ। ଏହା ଆଦୌ ସଂଖ୍ୟାର ଖେଳ ନୁହେଁ ବୋଲି ସେ କହିଛନ୍ତି। ହିନ୍ଦୁତ୍ୱକୁ ନେଇ ଉଦ୍ଧବ କହିଛନ୍ତି, ଶିବସେନା କେବେ ହେଲେ ହିନ୍ଦୁତ୍ୱରୁ ନିଜକୁ ଅଲଗା କରିନି। ତେବେ ଏହାରି ଭିତରେ ବଡ଼ କଥା ହେଉଛି କି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି, ଏହି ବୈଠକରେ କ'ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି? କାରଣ ଗୋଟେ ପଟେ ମହାରାଷ୍ଟ୍ର ରାଜନୈତିକ ସଙ୍କଟ ମଧ୍ୟରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଶରଦ ପାୱାର, ଯିଏକି ଏନ୍ସିପି ନେତା, ବିଧାୟକଙ୍କ ବୈଠକ ଡାକିଛନ୍ତି। ଅନ୍ୟପଟେ ଉଦ୍ଧବ ଠାକରେଙ୍କ ସମର୍ଥନରେ ଥିବା ଶିବସେନା ବିଧାୟକଙ୍କର ମଧ୍ୟ ବୈଠକ ବସିବ। ଏସବୁ ଭିତରେ ହୋଟେଲରୁ ଏକ ଚିତ୍ର ସାମ୍ନାକୁ ଆସୁଛି। ଗୁଆହାଟୀ ହୋଟେଲରେ ଶିବସେନାର 35 ଏବଂ 7 ସ୍ୱାଧୀନ ବିଧାୟକ ଉପସ୍ଥିତ ଅଛନ୍ତି। ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଏହାର ଭିତରେ ମହାରାଷ୍ଟ୍ର ଯେଉଁ ରାଜନୈତିକ ସଙ୍କଟ ଲାଗି ରହିଛି, ଏହା ଚରମ ସୀମାରେ ପହଞ୍ଚି ସାରିଛି। କାରଣ କେତେବେଳେ କ'ଣ ଘଟିବ କିଛି କହି ହେଉନାହିଁ, ଘଡ଼ିକେ ଘୋଡ଼ା ଛୁଟୁଛି। ଏହାର ଭିତରେ ଗୁଆହାଟୀର ଏକ ଚିତ୍ର ସାମ୍ନାକୁ ଆସୁଛି। ଏକନାଥ ସିନ୍ଧେଙ୍କ ନେତୃତ୍ୱରେ 42 ବିଧାୟକ ସେଠି ଡେରା ପକାଇଛନ୍ତି ଏବଂ ଅନ୍ୟପଟେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡାକୁଛନ୍ତି ଉଦ୍ଧବ ଠାକରେ। ତେବେ କେମିତି ଦେଖୁଛନ୍ତି ମହାରାଷ୍ଟ୍ରରେ ଯେଉଁ ରାଜନୈତିକ ସମୀକରଣ ବଦଳୁଛି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଗତ 24 ଘଣ୍ଟାର ଘଟଣାକ୍ରମକୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଧାରଣା ସୃଷ୍ଟି ହଉଛି ଯେ ଧୀରେ ଧୀରେ ଉଦ୍ଧବ ଠାକରେଙ୍କ ପଲଡା ମାନେ ୱିକ୍ ହଉଛି ଏବଂ ଏକନାଥ ସିନ୍ଦେଙ୍କ ତରଫରୁ ସମର୍ଥନ ବଢୁଛି, ତାଙ୍କର ପଲଡା ଭାରି ହଉଛି। ଆପଣ ଜାଣିଛନ୍ତି ଯେ 42, ଏଇ କିଛି ସମୟ ପୂର୍ବରୁ 42 ଜଣ ଏମଏଲଏଙ୍କର ଗୋଟେ ଜଏଣ୍ଟ ଭିଡିଓ ଆସିଛି, ଯୋଉଟା ଜାରି କରାହେଇଛି ଏବଂ ସେଥିରେ 35 ଜଣ ହଉଛନ୍ତି ଶିବସେନା ଏମଏଲଏ ଏବଂ 7 ଜଣ ହେଲେ ନିର୍ଦ୍ଦଳୀୟ। ତା ସହିତ 3 ଜଣ ମୁମ୍ବାଇରେ ଅଛନ୍ତି ଶିବସେନା ଏମଏଲଏ, ଯୋଉମାନେ କି ଏକନାଥ ସିନ୍ଦେ ଗୋଷ୍ଠୀକୁ ସମର୍ଥନ ନିଜର ଜାହିର କରିସାରିଛନ୍ତି। ଯୋଉମାନେ କାଲି ପର୍ଯ୍ୟନ୍ତ ଆଦିତ୍ୟ ଠାକରେଙ୍କ ସହିତ ଥିଲେ, ସିଏ ଧୀରେ ଧୀରେ କ୍ୟାମ୍ପ ବଦଳେଇଲେଣି। ତେଣୁକରି ଜଣା ପଡିଯାଉଛି ଯେ ଉଦ୍ଧବ ଠାକରେଙ୍କ ଯିବାଟା ବର୍ତ୍ତମାନ ନିଶ୍ଚିତ ଏବଂ ତା ପରବର୍ତ୍ତୀ ସମୟରେ ସରକାର ଗଠନ ପ୍ରକ୍ରିୟାଟି କେମିତି ହବ, ଇଏ ଏକ ଅଲଗା ଦଳ ହିସାବରେ ବିଜେପି ସହିତ ବୁଝାମଣା କରିକି ବି ସରକାର କରିବେ କିମ୍ବା ବିଜେପିରେ ମର୍ଜ କରିବେ କିମ୍ବା ଉଦ୍ଧବ ଠାକରେ ରିଜାଇନ କଲାବେଳେ ଆସେମ୍ବଲି ଡିଜଲ୍ଭ କରିବା ପାଇଁ ରେକମେଣ୍ଡ କରିବେ ଏବଂ ସେ ଅନୁସାରେ ରାଜ୍ୟପାଳ ଯାହା, ଅନେକ ସମ୍ଭାବନା ଅଛି। କିନ୍ତୁ ଏଥିରେ ସନ୍ଦେହ ଆଉ ନାହିଁ ଯେ ଉଦ୍ଧବ ଠାକରେଙ୍କର ମୁଖ୍ୟମନ୍ତ୍ରୀତ୍ୱ ବର୍ତ୍ତମାନ ନିଜର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଖୁବ ଶୀଘ୍ର ସରକାରର ପତନ ଘଟିବ ଏବଂ ଆଉ ଗୋଟେ ନୂଆ ସରକାର ହୁଏତ ଆମେ ଦେଖିବାକୁ ପାଇବା।
ନିହାତି ରୂପେ ଶ୍ରୀଯୁକ୍ତ ସାହୁ, ଖୁବ୍ ଶୀଘ୍ର ସରକାର ପତନ ଘଟିବ ଏବଂ ଖୁବ୍ ଶୀଘ୍ର ଆମେ ଏକ ନୂଆ ସରକାର ଦେଖିବାକୁ ଚାହିଁବା, ଦେଖିବାକୁ ପାଇବା। କିନ୍ତୁ ଏହାର ଭିତରେ ଏକ ଭାବ ପ୍ରବଣତାର କାର୍ଡ ମଧ୍ୟ ଖେଳୁଛନ୍ତି ଉଦ୍ଧବ ଠାକରେ। ସରକାରୀ ବାସଭବନ ଛାଡ଼ି ଦେଇଛନ୍ତି, ନିଜ ପୈତୃକ ଘରକୁ ଚାଲି ଆସିଛନ୍ତି ଏବଂ ଏହାରି ଭିତରେ ସମସ୍ତଙ୍କ ନଜର ହେଉଛି ଆଜି ଯେଉଁ ବୈଠକ ଡାକିଛନ୍ତି, ଏହି ବୈଠକରେ କ'ଣ ଆଶା କରାଯାଉଛି, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ତାଙ୍କ ପାଖରେ ତ ଯାହା ଜଣା ପଡୁଛି, ବର୍ତ୍ତମାନ ମାତ୍ର 13 ଜଣ ବିଧାୟକ ହିଁ ଅଛନ୍ତି ତାଙ୍କ ରେସିଡେନ୍ସରେ, ମାତୋଶ୍ରୀରେ। ନିଜେ ଉଦ୍ଧବ ଠାକରେ ସେଠି ନାହାନ୍ତି। ଆଦିତ୍ୟ ଠାକରେଙ୍କୁ ମିଶେଇକିରି 13 ଜଣ ଏମଏଲଏ ଅଛନ୍ତି। ଆଉ ସେମାନେ କଣ ନିଷ୍ପତ୍ତି ନେବେ, ମୁଁ ଭାବୁଛି ଯେହେତୁ ସେମାନେ ଏକ ପ୍ରକାର ସ୍ୱୀକାର କରିସାରିଲେଣି ଯେ ଆମ ପାଖରେ ବର୍ତ୍ତମାନ ସଂଖ୍ୟାଗରିଷ୍ଠତା ନାହିଁ, ତେଣୁକରି ହୁଏତ ଇସ୍ତଫା ଦେଲା ବେଳେ ଆସେମ୍ବଲିକୁ ଡିଜଲ୍ଭ କରିକିରି ନୂଆ ଇଲେକ୍ସନ କରିବା ପାଇଁ ରେକମେଣ୍ଡ କରିବେ, ସେଇଭଳି କିଛି ଗୋଟେ ପ୍ରସ୍ତାବ ଗ୍ରହଣ କରାଯାଇପାରେ। ସେଇଟା ଗୋଟିଏ ସମ୍ଭାବନା ମତେ ଦେଖାଯାଉଛି।
ଓକେ, ତେବେ ଶ୍ରୀଯୁକ୍ତ ସାହୁ, ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା କରାଯାଉଛି, ଏ ସବୁ ପଛରେ ଜେପି ନଡ୍ଡାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏବଂ ଆମେ କହିପାରିବା କି ଯେଉଁ ଅପରେସନ ଲୋଟସର କଥା ଉଠୁଛି, ଅପରେସନ ଲୋଟସ କେଉଁଠି ନା କେଉଁଠି ସଫଳ ହେବାକୁ ଯାଉଛି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏଟା ବିଜେପି ପ୍ରାୟୋଜିତ କାର୍ଯ୍ୟକ୍ରମ, ସମୁଦାୟ କାର୍ଯ୍ୟକ୍ରମ ଯେ ବିଜେପି ପ୍ରାୟୋଜିତ, ସେଥିରେ ଆଉ କୌଣସି ସନ୍ଦେହ ନାହିଁ। ନହେଲେ ରିବେଲ ଏମଏଲଏ ମାନେ ପ୍ରଥମେ ଗଲେ ସୁରତ, ଗୁଜୁରାଟ ଯୋଉଠି ବିଜେପି ସରକାର, ସେଠୁ ପୁଣି ତାଙ୍କୁ ନିଆହେଲା ଆସାମ, ଯୋଉଠି ବିଜେପି ସରକାର ଅଛି, ଏବଂ ପୁରା ତାଙ୍କୁ ପୁଲିସ ପ୍ରୋଟେକ୍ସନ, ରାଜ୍ୟ ସରକାର ପୁଲିସ ପ୍ରୋଟେକ୍ସନ ଦେଇଛି ଗୁଜୁରାଟରେ ମଧ୍ୟ। ଏବଂ ସେଠି ମଧ୍ୟ ଗୁଆହାଟୀ ପହଞ୍ଚିଲା ପରେ ଆସାମ ପୁଲିସ ତାଙ୍କୁ ପୁରା କର୍ଡନ ଅଫ୍ କରିକି ରଖିଛି, ସାମ୍ବାଦିକ ସେଠି ପହଞ୍ଚିବାକୁ ଦିଆଯାଉ ନାହିଁ, ତାଙ୍କୁ ସମସ୍ତ ପ୍ରକାରର ସୁରକ୍ଷା ଯୋଗାଇ ଦିଆଯାଉଛି। ଏଥିରୁ ଜଣାପଡୁଛି ଯେ ଯଦିଓ ବିଜେପି ମନା କରୁଛି ଆମର ସେଥିରେ କିଛି ଭୂମିକା ନାହିଁ, ଏଟା ତାଙ୍କର ଦଳୀୟ ଅନ୍ତର୍ବିରୋଧ, କିନ୍ତୁ ଏଥିରେ ସନ୍ଦେହ ନାହିଁ ଯେ ବିଜେପି ପ୍ରାୟୋଜିତ କାର୍ଯ୍ୟକ୍ରମ ଏବଂ ପ୍ରତିଟି ମୁଭ ଯୋଉ ହଉଛି ସବୁଯାକ ବିଜେପିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ।
ନିହାତି ରୂପେ ବିଜେପିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ସବୁ କିଛି କାର୍ଯ୍ୟ କରାଯାଉଛି ଏବଂ ଏହାର ଭିତରେ ଉଦ୍ଧବ ସରକାରଙ୍କର ଆସନଟି ଟଳମଳ ହେଉଛି। ତେବେ ଆଗାମୀ ସମୟରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।